ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆମର OTET 2025ର ଏକ୍ଜାମ୍ ପହଞ୍ଚିଗଲାଣି, 17 ତାରିଖ ଅଛି ହେଲା। ତ ଯେଉଁମାନେ ବି OTET ପାଇଁ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ଏ ଭିଡ଼ିଓଟିକୁ ମୁଁ ଆଣିଛି ହେଲା। ତ ଆଜିର ଯେଉଁ ଭିଡ଼ିଓ ରହିବ, ତୁମର CDP, child development and ପେଡ଼ାଗୋଜିର ତୁମର ଗୋଟେ ମକ୍ ଟେଷ୍ଟ ରହିବ। ୟା ପୂର୍ବରୁ ମୁଁ ବହୁତ ସାରା ମକ୍ ଟେଷ୍ଟ ତୁମକୁ ଦେଇଛି, ବହୁତ ସାରା ପିଲା ମକ୍ ଟେଷ୍ଟ ଦେଇଛନ୍ତି, ଭଲ ରେସ୍ପନ୍ସ ବି କରୁଛନ୍ତି। ତେଣୁ ଏକ୍ଜାମ୍ ଯେହେତୁ ତୁମର ପାଖେଇ ଆସିଛି, ତେଣୁ ନିଶ୍ଚିତ ଭାବରେ ମକ୍ ଟେଷ୍ଟଟିକୁ ଦିଅ। ତୁମେ ଜାଣିପାରିବ ତୁମେ କେତେ ଦୂର କେତେ ପ୍ରିପାରେସନ୍ କରିଛ ନିଜକୁ ଏକ୍ଜାମ୍ ପାଇଁ, ଜାଣିପାରିବ ଠିକ୍ ଭାବରେ, ବୁଝିଗଲା? ତେଣୁ ଆଉ ଡେରି କରିବାନି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେ ଜଏନ୍ କରିଯିବ, ଯାହାଫଳରେ ୟାର ସବୁ ମୁଁ ଅପଡ଼େଟ୍ ଏବଂ PDF file provide କରୁଛି ହେଲା। ତ ଡେରି କରିବାନି, ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ତ ଆଜିର ଯେଉଁ ମକ୍ ଟେଷ୍ଟ ଅଛି ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ହେଲା, What is the age range of sensory motor period according to Piaget? ଯେଉଁ ପିଆଜେଟ୍ଙ୍କର ଥିଓରି ଅନୁସାରେ ସେନ୍ସରି ମୋଟର ପିରିୟଡ଼ ଯେଉଁଟା ଆମେ କହୁଛୁ, ସେଇଟା କେତେ କେତେ ବର୍ଷ ବୟସଟାକୁ ଆମେ ସେନ୍ସରି ମୋଟର ପିରିୟଡ଼ ବୋଲି କହୁଛୁ ହେଲା? 7ରୁ 11 ବର୍ଷ ନା 4ରୁ 7 ବର୍ଷ ନା 2ରୁ 4 ବର୍ଷ ନା ଜନ୍ମରୁ 1.5 ବର୍ଷ ବା ସେଇଟା 2 ବର୍ଷ ଆମେ କହିପାରିବା ହେଲା। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟାକୁ ଆମେ ସେନ୍ସରି ମୋଟର ପିରିୟଡ଼ କହୁଛୁ ପିଆଜେଟ୍ଙ୍କର ଯେଉଁ ଥିଓରି ଅନୁସାରେ? ତ ୟାର କରେକ୍ଟ ଆନ୍ସର୍ ହେବ କେଉଁଠି? A, B, C, D. Yes, option number D ହେଲା। ଜନ୍ମରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ସମୟଟାକୁ ଆମେ ସେନ୍ସରି ମୋଟର ପିରିୟଡ଼ ବୋଲି କହିଥାଉ ହେଲା। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ତୁମେ ଏଇଟା ଆନ୍ସର୍ କରିଛ, ଗୋଟେ ମାର୍କ ଖାତାରେ ଦେଇଦିଅ ହେଲା। ଆଗକୁ ଯିବା, ଚାଲ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ କହିଛି? Which of the following law gives emphasis on physical and mental preparedness for learning? ହେଲା, ଲର୍ଣ୍ଣିଂ ପାଇଁ ଫିଜିକାଲ ଆଉ ମେଣ୍ଟାଲ ପ୍ରିପେୟାର୍ଡନେସ୍କୁ କେଉଁ ଜିନିଷଟା ଏମ୍ଫାସିସ୍ କରିଥାଏ? ଲ ଅଫ୍ ଏକ୍ସରସାଇଜ୍ ନା law of readiness, law of recency ଆଉ ଲ ଅଫ୍ ଇଫେକ୍ଟ ହେଲା। ତ ଅପସନ୍ ଚାରୋଟି ଅଛି, କେଉଁଟା କରେକ୍ଟ ହେବ କୁହ? ୟେସ୍, ଅପସନ୍ ନମ୍ବର ବି ହେଲା, ଲ ଅଫ୍ ରେଡିନେସ୍ ହେଲା। ଲ ଅଫ୍ ରେଡିନେସ୍ ଏମ୍ଫାସିସ୍ କରିଥାଏ କାହା ଉପରେ ନା ପିଲାର ଫିଜିକାଲ ଆଉ ମେଣ୍ଟାଲ ପ୍ରିପେୟାରନେସ୍ ଉପରେ ହେଲା। ତେଣୁ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ଆଗକୁ ଯିବା, ଚାଲ ପ୍ରଶ୍ନ ନମ୍ବର 3 କ'ଣ କହିଛି? Which of the following is not a projected media? କେଉଁଟା ଗୋଟେ ପ୍ରୋଜେକ୍ଟେଡ଼ ମାନେ ପ୍ରକ୍ଷେପିତ ଆମେ ଯେଉଁ ଓଡ଼ିଆରେ କହିଥାଉ ହେଲା। ତ କେଉଁଟା ଗୋଟେ ପ୍ରୋଜେକ୍ଟେଡ଼ ମିଡ଼ିଆ ନୁହେଁ ପଚାରିଛି। OHP, picture, film strip ଆଉ ଗୋଟେ ଅଛି ତୁମର ସ୍ଲାଇଡ୍। କେଉଁଟା ହେବ? ୟେସ୍, ଅପସନ୍ ନମ୍ବର ବି ହେଲା, ପିକ୍ଚର, ଫଟୋ ହେଲା। ପିକ୍ଚରଟା ଗୋଟେ ପ୍ରକ୍ଷେପିତ ମିଡ଼ିଆ ନୁହେଁ, ପ୍ରୋଜେକ୍ଟେଡ଼ ମିଡ଼ିଆ ନୁହେଁ। ତେଣୁ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍ ହେଲା। ତେଣୁ ଯେଉଁମାନେ ବି କରିଛ, ଗୋଟେ ମାର୍କ ଦେଇଦିଅ ହେଲା। ଆଗକୁ ଯିବା, ଚାଲ ପ୍ରଶ୍ନ ନମ୍ବର 4 କ'ଣ କହିଛି ଦେଖ। What type of teacher is appointed to teach the disabled learner? ଯେଉଁ ଡିଜେବୁଲ୍ ଲର୍ଣ୍ଣର ଅଛନ୍ତି ହେଲା, ଯେଉଁ ଆମେ ତାଙ୍କୁ କ'ଣ ବୋଲି କହୁଛୁ, ଯେଉଁମାନଙ୍କର ଡିଜେବୁଲ୍ ଲର୍ଣ୍ଣର ମାନଙ୍କର ପାଇଁ ଯେଉଁ ସ୍ପେଶାଲ ଯେଉଁ ଟିଚର ଥାଆନ୍ତି, ସେମାନଙ୍କୁ କ'ଣ ଆମେ କହିବା? ରିସର୍ଚ୍ଚ ଟିଚର କହିବା କି ଏଫିସିଏଣ୍ଟ ଟିଚର କହିବା କି ଏକ୍ସପେରିଏନ୍ସ ଟିଚର କହିବା? ମୁଁ ତିନୋଟି ଅପସନ୍ ଦେଉଛି, ଗୋଟେ ଅପସନ୍ କାଟି ଦେଉଛି ହେଲା। ତ ତିନୋଟି ଅପସନ୍ରୁ କେଉଁଟା ହେବ କୁହ? ୟେସ୍, ଅପସନ୍ ନମ୍ବର ଏ ହେଲା, ରିସର୍ଚ୍ଚ ଟିଚର ବୋଲି ତାଙ୍କୁ କୁହାଯାଏ ହେଲା। ତେଣୁ ଯେଉଁ ଡିଜେବୁଲ୍ ଚିଲଡ୍ରେନ୍ ବା ଡିଜେବୁଲ୍ ଲର୍ଣ୍ଣର ଯେଉଁମାନେ ଥାଆନ୍ତି, ତାଙ୍କ ପାଇଁ ରିସର୍ଚ୍ଚ ଟିଚରମାନଙ୍କୁ ଆପଏଣ୍ଟ କରାହେଇଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? ଚାଲ ଆଗକୁ ଯିବା, ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 କ'ଣ କହୁଛି? Which of the following educational provision is not related to talented children? କେଉଁଟା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ସହିତ ରିଲେଟ୍ ନୁହେଁ ବା ତାଙ୍କ ପାଇଁ, ଟ୍ୟାଲେଣ୍ଟେଡ୍ ପିଲାମାନଙ୍କ ପାଇଁ ନୁହେଁ କେଉଁଟା? Non graded classroom, grade skipping, enrichment program ଆଉ ତୁମର କନସଲିଡେସନ୍। ତ କେଉଁଟା ଟ୍ୟାଲେଣ୍ଟେଡ୍ ପିଲାମାନଙ୍କ ପାଇଁ କେଉଁଟା ନୁହେଁ ଆମକୁ କହିଛି ହେଲା। ତେଣୁ ଅପସନ୍ ଏ, ବି, ସି, ଡି ଅଛି, କେଉଁଟା ହେବ? ୟେସ୍, ଅପସନ୍ ନମ୍ବର ଏ ହେଲା, ନନ୍ ଗ୍ରେଡେଡ୍ କ୍ଲାସରୁମ୍, ଏଇଟା ତୁମର ରିଲେଟ୍ ନୁହଁ। ତେଣୁ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 6 କ'ଣ କହିଛି? Which of the following is a three dimensional aid? କେଉଁଟା ଗୋଟେ ଥ୍ରୀ ଡାଇମେନସନାଲ୍ ଏଡ୍ ବୋଲି ଆମକୁ କହିଛି। ଅପସନ୍ ସବୁ କ'ଣ ଅଛି ଦେଖ। ଫାର୍ଷ୍ଟ ଅପସନ୍ ଅଛି wall blackboard, display board, still picture ଆଉ ଗୋଟେ ତୁମର ମଡ଼େଲ। କେଉଁଟା ଗୋଟେ ଥ୍ରୀ ଡାଇମେନସନାଲ୍ ଏଡ୍ ହେବ? ତ ୟାର କରେକ୍ଟ ଆନ୍ସର୍ ହେବ ୱାଲ୍ ବ୍ଲାକ୍ ବୋର୍ଡ଼ ହେଲା। ଇଏ ଗୋଟେ ତୁମର ଥ୍ରୀ ଡାଇମେନସନାଲ୍ ପିକ୍ଚର ହେବ। ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 7। Which of the following is the basic nature of continuous comprehensive assessment? ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର କେଉଁଟା ଗୋଟେ ବେସିକ୍ ନେଚର୍ ଆମକୁ ପଚାରିছে। To declare pass or fail, to To give certificate, to facilitate student progress, none of these. ତ କେଉଁଟା ଗୋଟେ ବେସିକ୍ ନେଚର୍ ହେବ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର? ଅପସନ୍ ଏ, ବି, ସି, ଡି, କେଉଁଟା ହେବରେ? ୟେସ୍, ଅପସନ୍ ନମ୍ବର ସି ହେଲା, ଟୁ ଫେସିଲିଟେଟ୍ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍। ପିଲାମାନଙ୍କର ପ୍ରୋଗ୍ରେସକୁ ଫେସିଲିଟେଟ୍ କରିବା, ଏଇଟା ଗୋଟେ ବେସିକ୍ ନେଚର୍ ହେଲା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 8କୁ। Which of the following learning theory is strengthening stimulus response relationship? ହେଲା, ଷ୍ଟିମୁଲସ୍ ରେସ୍ପନ୍ସ ରିଲେସନସିପ୍ କଥା ତୁମେ ନିଶ୍ଚିତ ଭାବରେ ପଢ଼ିଥିବ ସିଡିପିରେ ହେଲା। ତ କେଉଁଟା, କେଉଁ ଲର୍ଣ୍ଣିଂ ଥିଓରିକୁ ସେଇଟା ବୁଝାଉଛି? କ୍ଲାସିକାଲ କଣ୍ଡିସନିଂ ନା ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ନା ଅପରେଣ୍ଟ କଣ୍ଡିସନିଂ, ଆଉ ଗୋଟେ ତୁମର ଇନସାଇଟଫୁଲ୍ ଲର୍ଣ୍ଣିଂ ହେଲା। ତ ଷ୍ଟିମୁଲସ୍ ରେସ୍ପନ୍ସ ଏଟା କେଉଁଟା ହେବରେ? ୟେସ୍, ଅପସନ୍ ନମ୍ବର କେଉଁଟା? ବି ହେଲା, ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ବୋଲି ଆମେ ତାକୁ କହୁଛୁ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା? ନେକ୍ସଟ ଦେଖିବା ପ୍ରଶ୍ନ number 9। Which competency of the teacher is more important in case of multi-grade situation? Multi-grade ଯେଉଁ ଆମେ ଯେଉଁ ଦୁଇ ତିନୋଟି କ୍ଲାସ୍କୁ ନେଇକି ଗୋଟେ କ୍ଲାସ୍ ରୁମ୍ରେ ବସେଇକି ଯେଉଁ ପାଠ ପଢ଼େଇଥାଉ, ତ ସେଇଭଳିଆ ମଲ୍ଟିଗ୍ରେଡ୍ ସିଚୁଏସନ୍ରେ କେଉଁଟା ସବୁଠୁ ଟିଚର୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଆମକୁ ପଚାରିଛି। ମୁଭ୍ ପ୍ଲାନିଂ ହେବ ନା use of skill, maintenance of class order, use of intelligence? ତ କେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ? ଅପସନ୍ କେଉଁଟା ହେବରେ? A, B, C, D. Yes, option number A ହେଲା, ମୁଭ୍ ପ୍ଲାନିଂ। ଟିଚର୍ କେମିତି ମୁଭ୍ କରୁଛନ୍ତି, ତାଙ୍କର ମୁଭ୍ ପ୍ଲାନିଂଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ଯିବା ନେକ୍ସଟ ପ୍ରଶ୍ନ ନମ୍ବର 10, ଆଜିର ଶେଷ ପ୍ରଶ୍ନ। କ'ଣ କହିଛି ଦେଖ। Which one of the following is not a basic condition of learning? କେଉଁଟା ଗୋଟେ ଲର୍ଣ୍ଣିଂର ବେସିକ୍ କଣ୍ଡିସନ୍ ନୁହଁ? ପ୍ରାକ୍ଟିସ୍, କଣ୍ଟିଗ୍ୟୁଟି, ଆଉ ଗୋଟେ ଅଛି ତୁମର ଜେନେରାଲାଇଜେସନ୍, ଆଉ ଗୋଟେ ସେଫ୍ଟି। ତ କେଉଁଟା ଗୋଟେ ଲର୍ଣ୍ଣିଂର ବେସିକ୍ କଣ୍ଡିସନ୍ ନୁହଁ ପଚାରିଛି ହେଲା। ତେଣୁ ଅପସନ୍ ଏ, ବି, ସି, ଡି, କେଉଁଟା ହେବରେ? ୟେସ୍, ଅପସନ୍ ନମ୍ବର ଡି ହେଲା। ଅପସନ୍ ନମ୍ବର ଡି ଯେଉଁଟା ତୁମର ଅଛି ସେଫ୍ଟି ହେଲା, ଏଇଟା ଗୋଟେ ବେସିକ୍ ନୁହଁ ହେଲା। ତ ଅପସନ୍ ଡି ସେଫ୍ଟିଟା ଗୋଟେ କ'ଣ କହିବା ଆମେ ବେସିକ୍ କଣ୍ଡିସନ୍ ନୁହଁ ଲର୍ଣ୍ଣିଂର। ଅପସନ୍ ଡି ଯେଉଁମାନେ କରିଛ ତାଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଗଲା? ତ ଇଏ ଥିଲା ଗୋଟେ ସିଡିପିର ଛୋଟ ମକ୍, ଯେଉଁଥିରେ ଆମେ 10ଟି ପ୍ରଶ୍ନ ସଲ୍ଭ କଲୁ। ଯେଉଁମାନେ ବି କରିଛ ସେମାନେ କେତେ ମାର୍କ ପାଇଲ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ହେଲା। ତା ସହିତ ନିଜର ପ୍ରିପେୟାର କେତେ ଦୂର କରିଛ ତୁମେ ଜାଣିପାରିବ। ସିଡିପିର ଯେଉଁ ଜିନିଷ ବି ଭୁଲ କରୁଛ, ସେ ଜିନିଷ ଗୁଡ଼ାକ ଆଉ ଥରେ ବୁକ୍ରେ ଦେଖିକି ଟିକେ ରିଭିଜନ୍ କରିଦେବ, ରିକଲ୍ କରିଦେବ। ବୁଝିଗଲା? ତ ଠିକ୍ ଅଛି, ଏକ୍ଜାମ୍ ଠିକ୍ ଭାବରେ କରିକି ଆସିବ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ହେଲା। ଏହାର ପରେ ଆମେ ନେକ୍ସଟ ପୁଣି ଆଉ ଥରେ ଆମର ଯାହା ବି ଏକ୍ଜାମ୍ ଆସିବ ତା ପାଇଁ ଆମେ ପ୍ରିପେୟାର କରିବା, କ୍ଲାସ୍ ଆମର କଣ୍ଟିନ୍ୟୁ ରଖିବା ହେଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। Thank you, Jay Jagannath.